ଭାରତୀୟ ଜନତା ପାର୍ଟି ସରକାର ଏଠି ନୂଆ, ତାଙ୍କର ଅନେକ ବିଧାୟକ ନବାଗତ, ସେମାନଙ୍କୁ ବି ତାଲିମର ଆବଶ୍ୟକତା।
ଗୁଣ୍ଡି ଟେକେ।
ବିଧାନସଭା ଭିତରେ ମଧ୍ୟ ତାଲିମ ଦିଆଯାଇଥିଲା। ଆଉ ଦଳୀୟ ଦୃଷ୍ଟିରୁ କେମିତି ତୁମର ରଣନୀତି ରହିବ, ତୁମେ କେମିତି କାମ କରିବ, ସେ ଅନୁସାରେ ଦଳର ସଭାପତି ହିସାବରେ ସେ ଆସିକି ନିଜେ ତାଲିମ ଦେଇଛନ୍ତି, ଶିଖେଇଛନ୍ତି। କେମିତି ତାଙ୍କର ସେଇଟା ଭିତରେ କ'ଣ ଶିଖେଇଛନ୍ତି ସେଇଟା ତ ପଦାକୁ ଆସୁନି। ଯାହା ଯାହା ଉପରୁ ବାର୍ତ୍ତା ଆସୁଛି ସେମାନଙ୍କୁ କହିଛନ୍ତି ଲୋକଙ୍କ ପାଖକୁ ଯିବ, ଲୋକଙ୍କ ସହିତ ରହିବ, ଲୋକଙ୍କ ପାଇଁ କାମ କରିବ। ସେମିତି ମଧ୍ୟ ଆଗରୁ ମଧ୍ୟ ନବୀନ ବାବୁ ମଧ୍ୟ ତାଙ୍କ ଦଳର ନେତାଙ୍କୁ ଆହ୍ୱାନ ଦେଇଥିଲେ। ବୋଧହୁଏ ତାଙ୍କ ଦଳର ନେତାମାନେ ତାଙ୍କ ନେତାଙ୍କ ଆହ୍ୱାନକୁ ଠିକଣା ଭାବରେ କ୍ୟାରି କରିପାରିଲେ ନାହିଁ, ଯାହାର ପରିଣାମ ସ୍ୱରୂପ ଗତ ନିର୍ବାଚନରେ ସେମାନେ ପରାଜୟ ବରଣ କଲେ। ସେମିତି ବର୍ତ୍ତମାନ ନଡ୍ଡା ଆସିକିରି, ସେ ନଡ୍ଡା ଯିଏ ତାଙ୍କର ଜାତୀୟ ସଭାପତି, ସେ ଯେଉଁ ଆସିକିରି ଯେଉଁ ମାନେ କଥା ଶିଖେଇକି ଯାଇଛନ୍ତି ବିଧାୟକମାନଙ୍କୁ, ସେମାନେ ତାଙ୍କ ଦଳକୁ କେମିତି ଆଗେଇ ନେବେ। ମୁଖ୍ୟତଃ ତାଙ୍କର ସେଇଠି ଆଲୋଚନା ହେଇଥିଲା, ତାଲିମ ହେଇଥିଲା ଦଳୀୟ ଦୃଷ୍ଟିରୁ। କାରଣ ବିଧାୟକମାନଙ୍କୁ ତାଲିମ ତ ବିଧାନସଭାରେ ଦିଆହେଇଛି, କିନ୍ତୁ ଯେଉଁ ଦଳୀୟ ବିଧାୟକମାନଙ୍କୁ ଯେଉଁଭଳି ଭାବରେ କାଲି ତାଲିମ ଦିଆହେଇଥିଲା, ଦଳର ସଂଗଠନ, ଦଳର କାର୍ଯ୍ୟକ୍ରମରେ ବା ଲୋକଙ୍କ ପାଖକୁ କେମିତି ଯିବେ, ଦଳର ଗ୍ରହଣୀୟତାକୁ କେମିତି ଆଗକୁ ବଢ଼େଇବେ, ସେଇଥିପାଇଁ ତାଲିମ ଦିଆଯାଇଛି। ଯଦି ସେମାନେ ତାଙ୍କ ନେତାଙ୍କ କଥାକୁ ଠିକଣା ଭାବରେ ମାନିବେ, ଠିକଣା ଭାବରେ ମାନିକିରି କାର୍ଯ୍ୟକାରୀ କରିବେ, ତେବେ ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବେ। ନହେଲେ ପୂର୍ବ ବିଧାୟକମାନେ ଯେମିତି ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲେ, ଏମାନେ ବି ପ୍ରତ୍ୟାଖ୍ୟାତ ହେବେ। ତେଣୁ ନେତାଙ୍କର କଥାକୁ ମାନିବା ହେଉଛି, ନେତା ଯେଉଁ ପରାମର୍ଶ ଦେଇଛନ୍ତି ସେଇ ଅନୁସାରେ ଦଳର ବିଧାୟକମାନେ ଯଦି କାମ କରିବେ, ଦଳ ତାର ସୁଫଳ ପାଇବ।
ନାଇଁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ବିଧାୟକମାନେ ଯେଉଁ ନୂଆ ବିଧାୟକ ଯେଉଁମାନେ ଆସିଛନ୍ତି, ବର୍ତ୍ତମାନ ଗାଁକୁ ଗାଁ ଗସ୍ତ କରୁଛନ୍ତି। 10 ମାସ ସରକାର ହେଇଗଲା, କିନ୍ତୁ ଉନ୍ନତି ଓଡ଼ିଶା କ୍ଷେତ୍ରରେ ଦେଖିଲେ କ'ଣ ଆମର ହେଇଛି ବୋଲି ଆମେ ଯଦି ଚିନ୍ତା କରିବା, ଲୋକ ବି ବହୁତ ଅଶାନ୍ତିରେ ଅଛନ୍ତି ଯେ ବିଜେପି ଭାବୁଛନ୍ତି ଯେ କାହିଁ ଆମେ ବିଜେପିକି ଭୋଟ ଦେଲୁ। ବହୁତ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାକୁ ନେଇ କ'ଣ?
ନାଇଁ, ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଛି ତାହା ସବୁ ଲୋକଙ୍କର ମତ ବୋଲି ଆମେ ଭାବିବାଟା ବି ଉଚିତ। ଲୋକମାନଙ୍କ ଭିତରେ ଗୋଟେ ଯଦି ଅସନ୍ତୋଷ ଆସିଛି ବୋଲି କହୁଛନ୍ତି, ସେ ଅସନ୍ତୋଷଟାକୁ କେମିତି ପ୍ରଶମିତ କରାଯାଇପାରିବ, ବିଧାୟକମାନେ ଦଳମତ ନିର୍ବିଶେଷରେ ନିଜ ନିଜ ଅଞ୍ଚଳର କ'ଣ କ'ଣ ସମସ୍ୟା ରହିଛି ଲୋକଙ୍କ ପାଖକୁ ଯାଇକି, ଯେଉଁଟାକି ନଡ୍ଡା ବି କହିଛନ୍ତି ଗତକାଲି ତାଙ୍କ ଦଳର ବିଧାୟକମାନଙ୍କୁ ପରଦିନ, ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସମସ୍ୟା ଭିତରେ ରୁହ, ତେବେ ଯାଇକି ଗ୍ରହଣୀୟ ହେବ। ଗୋଷ୍ଠୀ ବିବାଦରେ ମାତନି, ଏଇଠି ଗୋଷ୍ଠୀ ବିବାଦ ନ କରି ଲୋକଙ୍କ ପାଖକୁ ଯାଅ। ସେମିତି ଯଦି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି ବୋଲି ଆପଣମାନେ କହୁଛନ୍ତି, ତେବେ ଲୋକଙ୍କର କ'ଣ ଅସନ୍ତୋଷ ରହିଛି, କାହିଁକି ସରକାର ଆଗେଇ ମାନେ କ୍ରିୟାଶୀଳ ହୋଇପାରୁନାହାନ୍ତି, କ'ଣ କଲେ ଅଧିକ କ୍ରିୟାଶୀଳ ହୋଇପାରିବ, ସେଇଟା ସରକାର ଚିନ୍ତା କରିବା ଦରକାର। ଦଳର ନେତାମାନେ ଚିନ୍ତା କରିକି ତାଙ୍କ ଦଳର ବିଧାୟକମାନଙ୍କୁ ସେତିକି କହିବା ବି ଦରକାର। କେବଳ ସରକାର ଚାହିଁଲେ ସରକାର କ୍ରିୟାଶୀଳ ହେବେନି, ତାକୁ କ୍ରିୟାଶୀଳ କରିବାର ଦାୟିତ୍ୱ ମଧ୍ୟ ବିରୋଧୀ ଦଳର ରହିଛି। ବିରୋଧୀ ଦଳ ମଧ୍ୟ ଠିକଣା ସମୟରେ ସରକାରଙ୍କର ଯଦି ଦୋଷ ତ୍ରୁଟି କିଛି ରହିଲା, କିଛି ଲୋକଙ୍କର ସମସ୍ୟା ରହିଲା, ତାକୁ ଯଦି ଠିକଣା ସମୟରେ ସରକାରଙ୍କ ପାଖରେ ଉପସ୍ଥାପିତ କରିପାରିବେ, ତେବେ ନିହାତି ଭାବରେ ସରକାର ଅଧିକ କ୍ରିୟାଶୀଳ ହେବେ, ଲୋକଙ୍କର ସମସ୍ୟା ସମାଧାନ ହେବ।